2024ରୁ 2029 ମଧ୍ୟରେ ଘଟିବ ଏହି ସବୁ। ଏହା ମିଥ୍ୟା ନୁହେଁ, ମାଳିକାର ଭବିଷ୍ୟବାଣୀ। ଆଜି ଆମେ ଆପଣଙ୍କ ଆଗରେ ରଖିବୁ ଏକ ବିରଳ ଗ୍ରନ୍ଥ। ଏହା ହେଉଛି ଅଚ୍ୟୁତାନନ୍ଦଙ୍କର ଲେଖା, ଯାହାର ନାମ ହେଉଛି ଭବିଷ୍ୟ ବର୍ଣ୍ଣମାଳା ଚଉତିଶା। ଯେଉଁ ଭବିଷ୍ୟ ବର୍ଣ୍ଣମାଳା ଚଉତିଶାରେ କ'ଣ ଲେଖିଥିଲେ ମହାପୁରୁଷ, ଆଜି ତାହା ସତ୍ୟ ହୋଇଛି। ସେହି କଥାକୁ ଆମେମାନେ ଆଲୋଚନା କରିବା। ମହାପୁରୁଷ କହୁଛନ୍ତି, କଳି ଯୁଗର କରାଳ ଗତିରେ ମଣିଷ ନିଜ କଥା ବେଶୀ ଚିନ୍ତା କରିବ ନାହିଁ, ପର କଥା ଅଧିକ ଭାବିବ। ମଣିଷମାନେ ଦେଖୁଥିବେ, ଆଜିର ଦୁନିଆରେ ପରାତ୍ମା କଥା ଦୂରକୁ ଚାଲିଗଲାଣି, ହେଲେ ପର ଆଲୋଚନା ଅଧିକ ପରିମାଣରେ ହେଉଛି। ମହାପୁରୁଷ କହୁଛନ୍ତି, ହରି ନାମରେ କାହାର ରହିବ ନାହିଁ ମନ, ସବୁ ମଣିଷ କଳି ଝଗଡ଼ାରେ ମାତିବେ। ଆଗରୁ କହିଥିଲୁ ସବୁ ନାମ ପ୍ରେମରେ ମଜିବେ, ଆଜି ତାହା ସତ୍ୟ ହୋଇଛି ଆଜ୍ଞା। ଚାରିଆଡ଼େ ଅଷ୍ଟପ୍ରହରୀ ନାମଯଜ୍ଞ ହେଉଛି, ହେଲେ ନାମ ଯେଉଁମାନେ କରୁଛନ୍ତି ତାଙ୍କୁ ଛାଡ଼ିଦେଲେ। ଯାହା ଘରେ ଅଷ୍ଟପ୍ରହରୀ ହେଉଛି, ସେମାନେ ମଦ ପିଇ ଶୋଉଛନ୍ତି। ଆଜି ଅଷ୍ଟପ୍ରହରୀ କଷ୍ଟ ପ୍ରହରୀରେ ପରିଣତ ହୋଇଛି। ଯେଉଁମାନଙ୍କୁ ନିମନ୍ତ୍ରଣ ହେଉଛି, ସେମାନେ ଅଷ୍ଟପ୍ରହରୀକୁ ଆସି ଠାକୁରଙ୍କୁ ମୁଣ୍ଡିଆ ନ ମାରି ଖାଇକି ଚାଲି ଯାଉଛନ୍ତି। ଠାକୁରଙ୍କୁ ମୁଣ୍ଡିଆ ମାରିବା ତାଙ୍କ ପାଇଁ କଷ୍ଟ ହୋଇଯାଉଛି ଆଜ୍ଞା। ଏଭଳି ଭାବରେ ନାମ ପ୍ରତି ଲୋକଙ୍କର ଶ୍ରଦ୍ଧା ରହିବନି। କହିଲେ ମହାପୁରୁଷ, ନିଶ୍ଚୟ ହୋଇବ ଧ୍ରୁବ, ନଟଳିବ ଏହି ବଚନ। କଳି ଯୁଗରେ ଭକ୍ତଜନଙ୍କୁ ଲୋକ ଟାହି ଟାପରା କରିବେ। 2024ରୁ 29 ମଧ୍ୟରେ ମହାବିପତ୍ତି ରହିଛି। ମହାପୁରୁଷ କହିଲେ, 2029 ମାସରେ ଅନେକ ଲୋକ ନାଶ ଯିବେ, ରକ୍ତର ନଦୀ ବହିବ। ମହାପୁରୁଷ କହିଲେ, କଳି ଯୁଗରେ ଲୋକ ପୂଜାରେ ଯେତେ ପଇସା ଖର୍ଚ୍ଚ କରିବା କଥା ନ କରି ଭସାଣିରେ ସେତିକି ଟଙ୍କା ଖର୍ଚ୍ଚ କରିବେ। ଏମିତି ସମୟ ଆସିବ, ଚୌଦିଗ ଅନ୍ଧାର ହୋଇଯିବ। ସେହି ସମୟରେ କଳା ଓ ଧଳା ଘୋଡ଼ାରେ ଆସି ଦୁଷ୍ଟଙ୍କୁ ସଂହାର କରିବେ ପ୍ରଭୁ।